କାହିଁକି ଗାୟତ୍ରୀ ବୋହୂ ଦେଖା ଯାଉନାହାନ୍ତି? ତାଙ୍କର ପାଟିତୁଣ୍ଡ କିମ୍ବା ପୂଜା ଅର୍ଚ୍ଚନା କିଛି ତ ଶୁଣା ଯାଉନାହିଁ। କୁଆଡ଼େ ଯାଇଛନ୍ତି କି?
ଗଲା ସେ ଅଲକ୍ଷଣୀ ଗାୟତ୍ରୀ କୁଆଡ଼େ ଗଲା କଣ ଜାଣିଛି କି କହ? ଏଇ ମୋ ପଣତ କାନିରେ ଗୋଡ଼ାଇ ରଖିଛି।
ଏସବୁ କଣ କହୁଛ ମହାରାଣୀ? ବିଚାରୀ ଯେବେଠୁ ଏଇ ରାଜବଂଶକୁ ବୋହୂ ହୋଇ ଆସିଛି, ତେବେ ତାକୁ ତୁମେ ଭଲରେ ନିଶ୍ୱାସ ଟିକେ ମାରିବାକୁ ଦେଇଛ କି? କଣ କହୁଛ ତୁମେ?
କଣ ହେଇଛି ପିତା? କଣ ହେଇଛି?
ଆରେ ବାପ, ଆମ ଗାୟତ୍ରୀ ବୋହୂ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
କାହିଁକି ଚାଲି ଯାଇଛି?
ତୋ ମାକୁ ପଚାର ନା।
ମା, କାହିଁକି ଚାଲି ଯାଇଛି? ଆରେ ବାପ, ମତେ କିଛି ନ ଜଣାଇ ଆଜି ସକାଳୁ କୁଆଡ଼େ ଚାଲି ଯାଇଛି। ସତରେ ମା, ଗାୟତ୍ରୀ ହେଉଛି ମୋ ପ୍ରାଣର ମିତ। ସତରେ ତା ବିନା ମୁଁ ବଞ୍ଚି ପାରିବିନି।
ଆରେ ବାପ ଅମର, ତୋ ମା ଗାୟତ୍ରୀ ବୋହୂ ଭଲ ଯୌତୁକ ନ ଆଣିଲା ବୋଲି ବହୁତ ନିର୍ଯାତନା ଦେଇଛି ରେ ଧନ।
ପିତା,
ସେଥିପାଇଁ ଆମ ଗାୟତ୍ରୀ କୁଳଲକ୍ଷ୍ମୀ ଏ ଘର ଛାଡ଼ି ଚାଲି ଯାଇଛି। ଯାଅ ବାପ, ତୁମେ ଯେଉଁଠୁ ହେଲେ ବି ଆମ ଗାୟତ୍ରୀ କୁଳଲକ୍ଷ୍ମୀକୁ ନେଇ ଆସ ରେ ଧନ।
ତାହେଲେ ଠିକ ଅଛି ପିତା, ନିଶ୍ଚୟ ନେଇକି ଆସିବି।
ଯାଅ ବାପ, ଯାଅ। ମହାରାଣୀ,
ସ୍ୱାମୀ,
ଗାୟତ୍ରୀ ବୋହୂ ମିଳିଯାଉ, ତାପରେ ମୁଁ ତୁମ କଥା ବୁଝୁଛି।
ସବୁ ସରିଯାଇଛି, ସବୁ ସରିଯାଇଛି। ହେଲେ ଦିଅର ବାବୁ ଗଲେ କୁଆଡ଼େ? ଆଉ ସେ ଗୋମାସ୍ତା ଗଲା କୁଆଡ଼େ? ଯାଏ ତାଙ୍କୁ ସାକ୍ଷାତ କରେ ମୁଁ। ଗାୟତ୍ରୀ, ଗାୟତ୍ରୀ, ତମେ ଗଲ କୁଆଡ଼େ? ଫେରିଆସ ଗାୟତ୍ରୀ, ଫେରିଆସ। ହୋଇ ଛଦ୍ମବେଶ ରାଜାଙ୍କ ପୁତ୍ର, ଖୋଜି ବୁଲଇ ମୁଁ ଗାୟତ୍ରୀ ମୋର। ହୋଇ ଛଦ୍ମବେଶ ରାଜାଙ୍କ ପୁତ୍ର, ଖୋଜି ବୁଲଇ ମୁଁ ଗାୟତ୍ରୀ ମୋର। ରାଜବନ ଗିରି ଯାଏ ପାର, ନିର୍ଭୟ ବୁଲଇ।
କୁଆଡ଼େ? ଯେମିତି ହେଲେ ବି ତାକୁ ଖୋଜି ଆଣିବାକୁ ହେବ। ତାହେଲେ ଠିକ ଅଛି, ମୁଁ ଆସୁଛି ଗାୟତ୍ରୀ, ମୁଁ ତୁମ ପାଖକୁ ଆସୁଛି। ତାହେଲେ ଆସୁଛି।
ଆରେ ହେ କୁଲାଙ୍ଗାର ପୁଅ, କୁଆଡ଼େ ଯାଉଛୁ ବେ? ଏଥର ମୁଁ ଏ ତରବାରୀ ତୋ ମସ୍ତକ କରିବି ବିଚ୍ଛିନ୍ନ।
ମୁଁ ତୁମର କି ଦୋଷ କରିଛି? ମତେ କାହିଁକି ମାରିବା ପାଇଁ ଆସୁଛ?
ତୁ ଦୋଷ କରିଛୁ। ସେଇ ବୁଢା ରାଜାର କୋଲର କାଦମ୍ବିନୀ ରାଣୀର କୋଳରେ ଜନ୍ମ କରି ତୋ ବାପାକୁ ମୁଁ କେତେ ବୁଝେଇ ସୁଝେଇଲି ଏ ମଧୁଗଡ଼ ରାଜ୍ୟ ଦେବା ପାଇଁ, କିନ୍ତୁ ସେ ମତେ ଦେଲାନି। ତତେ ରାଜା କରିବି ବୋଲି ସେ ନିଷ୍ପତ୍ତି ନେଇ ସାରିଥିଲା।
ମତେ ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ। ମୁଁ ତୁମକୁ ପାଦ ଧରୁଛି, ମୁଁ ତୁମକୁ ନେଉରା ହେଉଛି, ମତେ ଛାଡ଼ିଦିଅ।
ମୁଁ ଛାଡ଼ିବିନି। ମହାକାଳ ଘାବୁଡ଼ରେ ଆଜି ପଡ଼ିଯାଉଛୁ, ତତେ ମୁଁ ନିଶ୍ଚୟ ହତ୍ୟା କରିବି, ହତ୍ୟା।
ନା କାକା, ମୁଁ ତୁମକୁ ପାଦ ଧରୁଛି, ମୁଁ ତୁମକୁ ନେଉରା ହେଉଛି। ମୁଁ ତୁମର କି ଦୋଷ କରିଛି? ସତରେ ସବୁ ନେଇଯାଅ, ଧନ ସମ୍ପତ୍ତି, ରାଜ୍ୟ ସମ୍ପତ୍ତି ସବୁ ନେଇଯାଅ, ହେଲେ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ତୁମ
ମୁଁ ତୋର କାକା ନୁହେଁ, ମୁଁ ହଉଛି ତୋର ଚିର ଶତ୍ରୁ। ତମ ବଂଶ ଯଦି ଥିବ ତାହେଲେ ମତେ ମଧୁଗଡ଼ ରାଜ୍ୟ ମିଳିବନି। ସେଥିପାଇଁ ମୁଁ ସେଇଦିନ ଶପଥ ନେଇଥିଲି, ତମ ଦି ଭାଇକୁ ମୁଁ ଚୁରମାର କରି ହତ୍ୟା କରିବି। ଜାଣିଛୁ, ଗାୟତ୍ରୀକୁ ମୁଁ ଏକା ମୋ କୂଟ ଜାଲରେ ଛନ୍ଦି ତାକୁ ତୋ ମା ସହିତ ଏ ରାଜ୍ୟରୁ ବାହାର କରିଦେଲି ରେ।
କାହିଁକି ଏମିତି କଲ କାକା? କାହିଁକି ତୁମେ ଏମିତି କଲ? ସାମାନ୍ୟ ରାଜ୍ୟଙ୍କ ପାଇଁ ସତରେ ତୁମର ମଣିଷ ନୁହଁ, ଅମଣିଷ। ସତରେ ମୁଁ ତୁମକୁ ପାଦ ଧରୁଛି, ମୁଁ ତୁମକୁ ନେଉରା ହେଉଛି, ମତେ ଛାଡ଼ିଦିଅ।
ଏ ଛାଡ଼ିବିନି ତ ତତେ ଏଥର। ମୁଁ ତତେ ନିଶ୍ଚୟ ମାରିବାକୁ ଆସିଛି, ମାନେ ଅଲବତ ମାରିବି ତତେ।
ଆବେ କିଏ ତୁମେ ମାନେ କାହିଁକି କରୁଅଛ ଅତ୍ୟାଚାର?
ଏ ତୁ କିଏ ବେ?
କୁହ, ମୁଁ କିଏ?
ହଲା ମଜା ବାଟେ ଡିଷ୍ଟର୍ବ କରୁଛୁ।
ଆରେ ଦେଖୁନି କିଏ
କାଁ କରି ଆସିଛୁ?
କରିବା ପାଇଁ ଆସିଛି?
ହଁ,
ଦେଖୁଛ ଅତ୍ୟାଚାର କରୁଛ।
ଆମେ ଏଇଟାକେ ଶିଖୁଛୁ ଜୁହାର କରବାଟା।
ଆରେ ରେ ନିର୍ଲଜ, କରୁ ପଶୁ କାର୍ଯ୍ୟ, ଲଜା ନାହିଁ ତୋର ମୁଖରେ। ଆରେ ରେ ନିର୍ଲଜ, ପଶୁ କରୁ କାର୍ଯ୍ୟ, ଲଜା ନାହିଁ ତୋର ମୁଖରେ। ଏକାକିନି କରି ଦେଖୁଅଛ ତୁମେ କରି ଅବହତ୍ୟା, ରକ୍ଷା ନାହିଁ ତୋର। ନିଚକୁ ଦେବି ଦମନାୟ, ରକ୍ଷା ନାହିଁ ତୋର। ରେ ନିର୍ଲଜ, ଲଜ୍ଜା ନାହିଁ ମୁଖେ ତୋର।
କାଁଟା କହିଲୁ? ଆମେ କାଲ ଲଙ୍ଗଳା ହେଇଛୁ ଯେ ଆମକେ ଲାଜ ଲାଗବା? ଇଟାକେ ଆଦରଲା ପରେ ତକେ ଆଦରି ଦେମୁ ଆମେ ଦେଖ।
କଣ କହୁଛ? ତୁମେ ବୀର ପୁରୁଷ, ଆରେ ମୁଁ କ୍ଷତ୍ରିୟ ପୁରୁଷ। ଦେଖାଯିବ କାହାର କେତେ ଶକ୍ତି ଅଛି।
ହଁ, ଦେଖାଯିବା।
ସାନ ବାପା, ତୁମେ ପୁଣି ଏଠି? ଛି!
ଆବେ, ମୁଁ କାହାର ସାନ ବାପା ନୁହଁ, ମୁଁ ହଉଛି ତମ ମାନଙ୍କର ଚିର ଶତ୍ରୁ।
ଚୁପ୍ କର। କଣ କହିଲ? ସାନ ବାପା ହୋଇ ଏମିତି ଘଟିଆ କାମ କରୁଛ, ଲଜ୍ଜା ନାହିଁ ମୁଖ ତୁମର?
ତତେ ଲଜ୍ଜା କାହିଁକି ଲାଗିବ ବେ? ତୋ ବାପାକୁ ମୁଁ କେତେ ବୁଝେଇ ସୁଝେଇଲି ସେ ଏ ମଧୁଗଡ଼ ରାଜ୍ୟର ଭାଗ ଦେବା ପାଇଁ, କିନ୍ତୁ ସେ ଫୁଟି କଉଡ଼ି ଟିକେ ଦେଲାନି ବେ।
ମଧୁଗଡ଼ ରାଜ୍ୟ ସ୍ୱପ୍ନରେ ବି ତୁମର ପୁରା ହବନି। ଆରେ ଇଏ କିଏ?
ଭାଇ, ସତରେ ଭାଇ, ତୁ ଠିକ ସମୟରେ ପହଞ୍ଚି ଯାଇଛୁ, ନହେଲେ ମୋ ଅବସ୍ଥା କଣ ହୋଇଥାନ୍ତି ମୁଁ କିଛି ବୁଝିପାରୁନାହିଁ ଭାଇ।
ଭାଇ, ତୁମ ଅବସ୍ଥା ଏ ନିର୍ଲଜ ପଶୁ ନିଜ ସାନ ବାପା ହୋଇ ନିଜ ବଡ଼ ପୁଅକୁ ହତ୍ୟା କରିବା ଦୁଃସାହସ, ଲଜ୍ଜା ନାହିଁ ମୁଖ ତୋର?
ଆବେ ଏ କୁଲାଙ୍ଗାର ପୁଅ ଦୁଇଟା, ମୁଁ ଏକାକୁ ମାରିବି ବୋଲି ଆସିଥିଲି, ଭଲ ହେଲା ତୁ ବି ଆସି ଯାଇଛୁ। ତମ ଦି ଜଣଙ୍କୁ ଏଇ ଜଙ୍ଗଲରେ ମାରିବି, ଫୋପାଡ଼ିକି ଫିଙ୍ଗିଦେବି। ତମମାନଙ୍କୁ ସେ ହିଂସ ଜନ୍ତୁ ମାନେ ହାଉଲେ ହାଉଲେ ଖାଇଯିବେ ବେ।
କଣ କହୁଛ? ମୁଁ ଥାଉ ଥାଉ ମୋ ବଡ଼ ଭାଇକୁ ହତ୍ୟା କେବେ ନୁହେଁ। ଆରେ ରାମଚନ୍ଦ୍ର ପରି, ରାମଚନ୍ଦ୍ର ଯେମିତି ତାଙ୍କ ସାଥୀ ଲକ୍ଷ୍ମଣକୁ ନେଇ ଯାଇଥିଲେ, ମୁଁ ତାଙ୍କ ସହିତ ଏମିତି ଯିବି, ଦେଖିବି କାହାର କେତେ ଶକ୍ତି ଅଛି। ଧର ରଣ, ଦେଖାଯିବ କାହାର।
ଆବେ, ଗାଡ଼ି ମନ୍ତ୍ର ଯାଇ ସାପ ଲାଙ୍ଗୁଳାରେ ହାତ ମାରୁଛୁ ବେ।
ହଁ,
ଚୋଟର କରାମତି ଜାଣିଛୁ ନା? ଏକାଥରକେ ତୋର ଶେଷ ଜୀବନିକା ପତନ ହୋଇଯିବ ମୋହର ହସ୍ତରେ।
କହିଲ ନା, ମତେ ଭୟ ନ ଲାଗେ। ଦେଖାଯିବ କାହାର କେତେ ଶକ୍ତି ଅଛି। ଧର ଅସ୍ତ୍ର, ରଣ।
ଏ କଳାହାଣ୍ଡିଆ ମେଘ ଯଦି ଗରଜିବ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା।
ହଁ, ଦେଖାଯିବ କାହାର କେତେ ଶକ୍ତି ଅଛି।
ଠିକ ଅଛି ମୂର୍ଖ, ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ହଁ, ମୁଁ ପ୍ରସ୍ତୁତ। ଏ ଦେଖିଲୁ ତୋ ଗୁରୁର ଅବସ୍ଥା କଣ ହେଲା? ଦେଖିଲୁ ନା? ଏବେ ଦେଖାଯିବ କାହାର କେତେ ଶକ୍ତି।
ମୁଇଁ ନାଇଁ ସେ ବୁଆ,
କଣ କହିଲ? ତୁମେ ନୁହେଁ?
ମୁଇଁ ନାଇଁ ସେ ଗୋ।
ଏବେ ଦେଖାଯିବ। କହୁଥିଲ ନା ଆରେ ଶକ୍ତି ଅଛି, ଏବେ ରଣ କର ବୋଲିଥିଲ।
ମୁଇଁ ମାର ଲାଗି ନାଇଁ ହେବାର, ମୁଇଁ ତୋର ସଙ୍ଗେ ମୁଇଁ ମାର ଲାଗି ନାଇଁ ପାରେ।
ଓ,
ମକେ ଛାଡ଼ି ଦିଅ, ମକେ ହଗା ଗୋଟେ ଲାଗଲା ନା ଗୋ।
କଣ କହିଲ? ଛି! ଏ କେତେ କହିଲେ ତୁମ ମୁଣ୍ଡରେ ପଶୁନି?
ହଁ, ମୁଇଁ ନାଇଁ ସେ ଗୋ ବୁଆ।
ତୁମେ ନୁହେଁ?
କେନ୍ ତମର ସାଙ୍ଗେ ମାର ଲାଗବାର ସଜେ ସଜେ ମକେ ପିଟବା ପ୍ଲାନ୍ କରୁଛେ ଦେଖନୁ।
ଆରେ ହଁ, ଆସିଥିଲ ଦୁଇ ଲୋକ ଦୁହେଁ, ଯାଇଛି ଏକା, ଏବେ ତୁମ ବାରି ଅଛି।
ହେଟା ମୁଇଁ ସଙ୍ଗ ଦେଇଥିଲି ଗୋ।
ଓ,
ହେ ମକେ ସିଗରେଟ ଗିରି ଦେ ବୋଲା କର, ସାଙ୍ଗେ ସାଙ୍ଗେ ମୁଇଁ ତାର ପଛ ପଛ ଆସନି।
କହୁଛ?
ଆଏ।
ଦେଖାଯିବ। ଧର ଅସ୍ତ୍ର, କର ରଣ।
ଅସ୍ତ୍ର ବି ଯୁଦ୍ଧ କରି ଜାଣସୁ,
ହଁ, ମତେ ଶିଖେଇଦବ।
ଯୁଦ୍ଧ କରି ଜାଣସୁ କେ ବାପା?
ହଁ, ଦେଖିଲୁ ନା କୁକୁରର କଣ ଅବସ୍ଥା ହେଲା?
ହେଟା ତ ମାର ଲାଗି ନାଇଁ ଜାନେ, ବେଡ଼ାଟା ହେ।
ଓ ତାହେଲେ ତୁମେ
ଆର୍ ମୋর ସଙ୍ଗେ ମାର ଲାଗବୁ ବୋଲେ କମ୍ଫୁ ମାରି ମାର ଲାଗବୁ, ଖାଲି ଗାଲେ ପିଟା ପୁଟି ହେବାଟା।
ଆରେ ଚାଲ, ଠିକ ଅଛି,
ଠିକ ଅଛି, ଚାଲ ଚାଲ।
ଦେଖିଲୁ, ଦେଖିଲୁ ମୋର କେତେ ଶକ୍ତି ଅଛି।
କାଁ ବୋଲା ଗୋ?
ଦେଖିଲୁ ମୋର କେତେ ଶକ୍ତି ଅଛି।
ତମର ଶକ୍ତି।
ବଡ଼ ଭାଇ,
ଭାଇ ସାଗର,
ଏବେ କଣ କହିବ ବଡ଼ ଭାଇ? ସେ ଦୋସ୍ତକୁ ଗଛରେ ବାଡ଼ି ବାନ୍ଧି ଅଛି, ତୁମେ ଯେଉଁ ଶକ୍ତି ଦେବ ଦେଇଦିଅ।
ତାହେଲେ ଠିକ ଅଛି।
ବଡ଼ ଭାଇ,
ଭାଇ ସାଗର,
ତାକୁ ଯେଉଁ ଶସ୍ତି ଦେବ ଦେଇଦିଅ।
ତାକୁ ଛାଡ଼ିଦିଅ।
ବାବୁ କଣ ଛାଡ଼ିଦବା?
କଣ କହିଲ? ତାକୁ ଛାଡ଼ିଦେବା?
ଆରେ ହଁ,
ଆଉ ତୋ ପ୍ରତି ଯେଉଁ ବିଚାର କରୁଛି।
ଏ ବାବୁ ଗୋ, ଛାଡ଼ିଦବା।
ତାହେଲେ ଠିକ ଅଛି, ତୁ ଚାଲିଯା।
ଆର୍ କେନେ ଯେ ଯିବି? ଚାଲି ଯା ବସବି, ଉଡ଼ବି କେ?
ହେଲେ ଭାଇ ସାଗର,
ବଡ଼ ଭାଇ,
ମୋ କଥା କହିଲେ ପୁରାଣ ହେବ।
ଭାଇ
ମୁଁ ଆସିଥିଲି ଗୋଟେ ଝିଅକୁ ଭଲ ପାଇ ଘରକୁ ନେଇ ଆସିଥିଲି।
କଣ କହିଲ?
ତାପରେ ମାତା ଓ ମୋ କାକା ଗୋଟେ ଚକ୍ରାନ୍ତ କରି ଘର ଜଙ୍ଗଲକୁ ପଠେଇଦେଲେ। ତାପରେ ମୁଁ ଖୋଜି ଖୋଜି ଏଠାକୁ ଆସିଥିଲି। ଆସିଥିଲା ପରେ ମୋ କାକା ଆଉ ସେ ଦୁଷ୍ଟ ମାରିବା ପାଇଁ ମୋତେ ଚେଷ୍ଟା କରୁଥିଲା।
ଭାଇ, ମୁଁ ଆସିଗଲି ନା, ଏବେ ଭୟ କରିବା ନାହିଁ।
ଏନେ ଡିଲି ଆସରେ
ତାକୁ ତ ଛାଡ଼ିବିନି, ଜୀବନରୁ ମାରିଦେବି।
ହେଲେ ଭାଇ ସାଗର,
ହଁ
ମୁଁ ଯୋଉ ଝିଅକୁ ଭଲ ପାଉଥିଲି ସେ ଘର ଛାଡ଼ି ଚାଲି ଯାଇଛି, ତାକୁ ଖୋଜିବା ପାଇଁ ଆସିଛି, ମୋତେ ସାହାଯ୍ୟ କରିବୁ ନା?
ହଁ ଭାଇ, ନିଶ୍ଚୟ ସାହାଯ୍ୟ କରିବି।
ତାହେଲେ ଠିକ ଅଛି ଭାଇ, ନିଶ୍ଚୟ ଯିବା ଖୋଜିବା ପାଇଁ।
କଣ ହେଲା?
ତାହେଲେ ଠିକ ଅଛି, ଚାଲ ଯିବା।
ଯିବା।